ଭଦ୍ରକ ଜିଲ୍ଲାରେ କରୋନା ପ୍ରଭାବରେ ଚାଲିଛି ସଟ୍ଡାଉନ୍। ରେଡ୍ ଜୋନ୍ ଅନ୍ତର୍ଭୁକ୍ତ ଜିଲ୍ଲାର ଲୋକେ ବାହାରକୁ ବାହାରି ପାରିନଥିବା ବେଳେ ଭୋକ ଉପାସରେ ଆଉଟୁ ପାଉଟୁ ହେଉଛନ୍ତି। ଏପରି ମଧ୍ୟ କିଛି ଲୋକ ସରକାରୀ ସାହାଯ୍ୟରୁ ମଧ୍ୟ ବଞ୍ଚିତ ହୋଇଯାଉଛନ୍ତି। ତେବେ ସେମାନଙ୍କ ଓଠରେ ଟିକେ ହସ ଫୁଟାଇବା ପାଇଁ ଉଦ୍ୟମ ଜାରି ରଖିଛି ଭଦ୍ରକ ଜିଲ୍ଲାର ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପୁଣ୍ୟ ଉତ୍କଳ ସେବା ସଂଗଠନ। ତେବେ ଆସନ୍ତୁ ସିଧାସଳଖ ତାଙ୍କ ମୁହଁରୁ ଶୁଣିବା କିପରି ଚାଲିଛି ସେବା କାର୍ଯ୍ୟ।
ଜୋନ୍ରେ ଗତି କରୁଛି ଏବଂ କରୋନା କ୍ରମଶଃ ଦିନକୁ ଦିନ ତା'ର ବଢ଼ି ଚାଲିଛି ଏବଂ ଲୋକମାନଙ୍କର ନିଜ ଜୀବିକା ହରାଇ ବସୁଛନ୍ତି, ଖାଇବା ପାଇଁ ଅନଟନ ଅଛନ୍ତି। ସରକାର ଯେଉଁଠି ଖାଦ୍ୟ ପଦାର୍ଥ ଦେଇପାରୁନାହିଁ ବା ପଡ଼ିକାର୍ଡ଼ର ମାନେ ସୁବିଧା ନାହିଁ, ଗରିବ ଲୋକମାନେ ପହଞ୍ଚି ପାରୁନି, ଲୋକମାନେ ନିଜର ରୋଜଗାର କରିବା ପାଇଁ ସାମର୍ଥ୍ୟ ମଧ୍ୟ ନାହିଁ, କିଛି ସରକାରଙ୍କ ସେଭଳି ପ୍ରୋତ୍ସାହନ ନାହିଁ କି ଖଟିଲେ ଖାଇବେ। ସେଇ ଜାଗାରେ ବର୍ତ୍ତମାନ ବିଭିନ୍ନ ସଂଗଠନ ଦାୟିତ୍ୱ ନେଇକି ଆଗଭର ହେଇଛନ୍ତି। ଆମର ପୂର୍ଣ୍ଣ ଉତ୍କଳର ମଧ୍ୟ ସଂଗଠନ ବହୁତ ଆଗଭର ହେଇକି ଓଡ଼ିଶାର ବିଭିନ୍ନ ଜାଗାରେ ତାଙ୍କର ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ବଣ୍ଟନ କରାହେଉଛି। ଆଜି ମଧ୍ୟ ଭଦ୍ରକରେ ତଗେରାଠାରେ ବିଭିନ୍ନ ପ୍ରକାର ଶୁଖିଲା ଖାଦ୍ୟ ଆଣିକି ଗରିବ ଶ୍ରେଣୀ ଲୋକମାନଙ୍କୁ ଦିଆଯାଇଛି। ତ ଏଇ ସଂଗଠନର ବର୍ତ୍ତମାନ ଆମେ ସଭାପତି ରବିନାଥ ଖିଲାରଙ୍କ ପାଖରୁ ଶୁଣିବା କି ସେମାନଙ୍କର ଯେଉଁ ଆଭିମୁଖ୍ୟ ରହିଛି, ଏ ଲକଡାଉନ୍ ସମୟରେ ଗରିବ ଲୋକଙ୍କ ପାଖକୁ ଖାଦ୍ୟ ଦେଉଛନ୍ତି, ଏ ଆଗକୁ ଆଉ କେତେ ଦିନ ଦେଇପାରିବେ ବା କେତେ ଦିନ ତାଙ୍କ ଦେବା ପାଇଁ ଉଦ୍ୟୋଗ ଅଛି, ସେ ସଂଗଠନରୁ ଆମେ ବୁଝିବା ରବିନାଥ ଖିଲାର ପାଖରୁ। ସାର୍।
ରବିନାରାୟଣ ଖିଲାର, ସଭାପତି, ଭଦ୍ରକ ଜିଲ୍ଲା ପୁଣ୍ୟ ଉତ୍କଳ ସଂଗଠନ। ବିଶ୍ୱରେ ଏ ଯେଉଁ ମହାମାରୀ କରୋନା ବର୍ତ୍ତମାନ ଚାରିଆଡ଼େ ବ୍ୟାପକ ଭାବେ ମାଡ଼ି ଚାଲିଛି। ବିଶ୍ୱବାସୀ ବର୍ତ୍ତମାନ ଭୟଭୀତ, ଆତଙ୍କିତ ଅବସ୍ଥାରେ ସମସ୍ତେ ଅଛନ୍ତି। ଏଭଳି ପରିସ୍ଥିତିରେ ସମଗ୍ର ବିଶ୍ୱରେ ବର୍ତ୍ତମାନ ଲକଡାଉନ୍, କେଉଁଠି ସଟ୍ଡାଉନ୍ ଜାରି ରହିଛି, ଯାହାଫଳରେ ବହୁ ନିଃସହାୟ, ଅସହାୟ, ଗରିବ ଦୁଃଖୀ ଲୋକମାନେ ସେମାନଙ୍କର ଜୀବିକା ଅର୍ଜନ କରିପାରୁନାହାନ୍ତି, ଭୋକ ଉପାସରେ ପ୍ରାୟତଃ ରହୁଛନ୍ତି। ସେଥିପାଇଁ ଆମ ରାଜ୍ୟର ଯେ ଜଣେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ପୁଣ୍ୟ ଉତ୍କଳ, ଯାହାର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ଜଣେ ରାଜ୍ୟ ପ୍ରଶାସନିକ ଅଧିକାରୀ ଶ୍ରୀଯୁକ୍ତ ମନୋରଞ୍ଜନ ମହାପାତ୍ର, ସେ ରାଜ୍ୟ ପ୍ରଶାସନିକ ଅଧିକାରୀ ଭାବେ ଥାଇ ମଧ୍ୟ ରାଜ୍ୟରେ କିଭଳି ଏଇ ଯେଉଁ ନିଃସହାୟ, ଅସହାୟ ଗରିବ ଲୋକଙ୍କ ପାଖରେ ସାହାଯ୍ୟ ପହଞ୍ଚି ପାରିବ, ଯେଉଁମାନେ କି ସ୍ପେସିଆଲି ଆମର ଲକ୍ଷ୍ୟ ଯେ ସରକାର ଅନୁଦାନରୁ ବଞ୍ଚିତ ହେଉଛନ୍ତି, ସେଇମାନଙ୍କୁ ଆମର ଏଇ ଯେଉଁ ପୁଣ୍ୟ ଉତ୍କଳ ଟିମ୍ ଭଦ୍ରକ ଶାଖାର ସେମାନେ ସବୁ ତାଲିକା କରାଯାଉଛି। ଏହା ଆଜକୁ 10 ଦିନ ଧରି ଆମେ ପ୍ରାୟ କ୍ରମାଗତ ଏଇ ଯେଉଁ ଗରିବ ଦୁଃଖୀଜନଙ୍କ ପାଖରେ ପହଞ୍ଚି ପାରୁଛୁ। ଆଜି ଆମେ ଯେଉଁ ରାଣୀତାଲ ତଗିରାରେ ପହଞ୍ଚିଛୁ, ଏଠି ଆମର ଯେଉଁ ଗାୟତ୍ରୀ ଭାଇ ଅଛନ୍ତି, ଆମର ଗାୟତ୍ରୀ ସଂଯୋଜକ ଭାଇମାନେ ଅଛନ୍ତି, ସୁଶାନ୍ତ ମହାନ୍ତି ମହୋଦୟ ଏବଂ ଆମର ଭଉଣୀ ସଂଯୁକ୍ତା ମହାନ୍ତି ମହୋଦୟା ଅଛନ୍ତି। ସେମାନଙ୍କ ତାଲିକା ଅନୁସାରେ ଏଠି ଯେଉଁ ତଗିରାରେ ଅଛନ୍ତି, ଆମର ଆଦିବାସୀ ପଡ଼ା ଅଛି, ସେଠି ଯେଉଁମାନେ କି ପ୍ରତିଦିନ ଠିକ୍ ଭାବେ ସରକାରୀ ସାହାଯ୍ୟ ପାଇପାରୁନାହାନ୍ତି, ସେମାନଙ୍କୁ ଆମେ ଆଜି ଆସିଛୁ କିଛି ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହିତ କରୋନା ସଚେତନ ସେମାନଙ୍କ ମଧ୍ୟରେ ସୃଷ୍ଟି କରିବା, ସେମାନଙ୍କୁ ସାବୁନ କେମିତି ଧୋଇ ସେମାନେ ହାତ ଧୋଇବେ ସବୁବେଳେ ଏବଂ ମାସ୍କ ପିନ୍ଧିବେ ପ୍ରତିଦିନ ଘରକୁ ବାହାରିଲା ବେଳେ।
ଧନ୍ୟବାଦ। ଆଜି ଏଇ ପୁଣ୍ୟ ଉତ୍କଳ ସଂଗଠନ, ଯାହାଙ୍କ ଦ୍ୱାରା ଯେଉଁ ଉତ୍କଳ ମାତାର ବରପୁତ୍ର ମନୋରଞ୍ଜନ ମହାପାତ୍ର, ଯାହାକୁ ଆମେ ଶ୍ରଦ୍ଧାରେ ବୁଲୁ ଭାଇ ବୋଲି କହୁ, ତାଙ୍କର ଦ୍ୱାରା ଆମେ ଅନୁପ୍ରାଣିତ ହୋଇ ଆଜି ଆମେ ସାରା ଓଡ଼ିଶା, ଆମ ଭଦ୍ରକ ଜିଲ୍ଲାର ସବୁ କୋଣ ଅନୁକୋଣରେ ଆମେ ଗରିବମାନଙ୍କ ପାଖରେ ପହଞ୍ଚି ପାରୁଛୁ ଏବଂ ସେବାର ଆମେ ସୁଯୋଗ ପାଇପାରୁଛୁ। ଯାହା ହଉ, ଏଇଭଳି ଯଦି ଆମେ ସେବା କରିଚାଲିବା, ତା ହୁଏତ ଆମର ଉତ୍କଳ ମାର ଆମେ କିଛି ସେବା କରୁଛୁ ବୋଲି ନିଜକୁ ଧନ୍ୟ ମନେ କରିବା। ଆଉ ଆମର ସମସ୍ତ ଭଦ୍ରକର ସମସ୍ତ ସଦସ୍ୟ ଏବଂ ସଦସ୍ୟା ବୃନ୍ଦଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସମସ୍ତେ ସହଯୋଗର ହାତ ବଢ଼ାଇଛନ୍ତି। ଆଉ ଭଦ୍ରକର ସଭାପତି ଶ୍ରୀଯୁକ୍ତ ରବିନାରାୟଣ ଖିଲାର, ଉପଦେଷ୍ଟା ନିହାର ରଞ୍ଜନ କର ଏବଂ ଆମ ସାଙ୍ଗରେ ଆମର ସାମ୍ବାଦିକ ଭାଇମାନେ ମଧ୍ୟ ଅଛନ୍ତି ଏବଂ ଭଉଣୀମାନେ ମଧ୍ୟ ଅଛନ୍ତି। ସମସ୍ତେ ଆମେ ଏଇ ଗରିବମାନଙ୍କର ସେବା କରିବା ପାଇଁ ଏବଂ ଏମାନଙ୍କ ପାଖରେ ପହଞ୍ଚିବା ପାଇଁ ସମସ୍ତେ ଆମେ ଆଗେଇ ଆସିଛୁ। ତେଣୁ ଜୟ ପୁଣ୍ୟ ଉତ୍କଳ। ଆଉ ଅଧିକ କିଛି କହୁନି।